ବାହାଘର ରିସେପସନ ଭୋଜିରେ ଅଘଟଣ। ବିଦ୍ୟୁତ ତାର ସ୍ପର୍ଶରେ ଆସି ଜଣେ ନାବାଳକର ମୃତ୍ୟୁ ଘଟିଛି। ଏହି ଦୁଃଖଦ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ଖରିବାନ୍ଧ ଗାଁରେ। ମୃତ ନାବାଳକ ଜଣକ ହେଲେ ଶଙ୍କର ସ୍ୱାଇଁ। ସେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ। ଗତକାଲି ଖରିବାନ୍ଧ ଗାଁରେ ଏକ ବିବାହ ଭୋଜି ଚାଲିଥିଲା। ଏହି ବିବାହ ଭୋଜି ଏକ ସ୍କୁଲ ନିକଟରେ ହେଉଥିଲା। ଟେଣ୍ଟ ହାଉସର ଲୋକମାନେ ସ୍କୁଲ ପରିସରରେ ଥିବା ସ୍ଲାଇଡର ଉପରେ ଦେଇ ତାର ଟାଣି ଭୋଜିରେ ବିଦ୍ୟୁତ ତାର ସଂଯୋଗ କରିଥିଲେ। ଶଙ୍କର ସନ୍ଧ୍ୟାରେ ସାଙ୍ଗମାନଙ୍କ ସହ ସ୍କୁଲ ପରିସରରେ ଖେଳୁଥିଲେ। ଏହି ସମୟରେ ସେ ସ୍ଲାଇଡ୍ ଉପର ଦେଇ ଟଣାଯାଇଥିବା ତାର ସ୍ପର୍ଶରେ ଆସିଥିଲେ ଏହି ନାବାଳକ ଜଣକ। ବିଦ୍ୟୁତ ତାର ସ୍ପର୍ଶରେ ଆସି ନାବାଳକ ଜଣକ ମୃତ୍ୟୁ ଘଟିଥିଲା। ଆଉ ପରିବାର ଲୋକେ ପୁରା ଭାଙ୍ଗି ପଡ଼ିଛନ୍ତି। ପୁଅକୁ ହରେଇ ମା ଏପଟେ ବାହୁନି ବାହୁନି କାନ୍ଦୁଛି। ଏ ଘଟଣା ପରେ ପୁରା ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ଦୁଃଖର ଛାୟା ଖେଳି ଯାଇଛି ତାଙ୍କ ଉପରେ। ପୁଅକୁ ହରେଇ ବାପା ମା ଦି ଜଣ ବାହୁନି ବାହୁନି କାନ୍ଦୁଛନ୍ତି ଛାତି ବାଡ଼ାଇ। ପ୍ରଥମେ ବାଲୁଗାଁ ଡାକ୍ତରଖାନା, ତାପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହାପରେ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।